ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ସକାଳୁ ସକାଳୁ ଟିକେ ଜୁସ୍ ବନେଇଥିଲୁ। ତ ଆମେ ସକାଳୁ ସବୁବେଳେ ତ ପିଇ ପାରୁନା ଜୁସ୍, କାରଣ ଟାଇମ୍ ତ ପ୍ରାୟ ଟାଇମ୍ ହୁଏନି। ଯେଉଁଦିନ ଦୋକାନରେ ବହୁତ ସାରା ଲେଟ୍ ହେଇଯାଇଥାଏ, ସେଦିନ ତ ସକାଳୁ ଉଠିଲା ବେଳକୁ ହିଁ ଲେଟ୍ ହେଇଯାଇଥାଏ। ତ ଉଠିକି ଏକ୍ସରସାଇଜ୍ କରି, ଏସବୁ କାମ କରି, ତା ଦେହରେ ଜୁସ୍ ବନେଇ ପିଇବାକୁ ଟାଇମ୍ ହୁଏନି। ତ ବେଳେବେଳେ ତ ବନେଇଦିଏ। ପ୍ରାୟ ଟାଇମ୍ ଅପଲୋଡ଼ ବି କରେ ଭିଡ଼ିଓ, ପ୍ରାୟ ଟାଇମ୍ ଅପଲୋଡ଼ ବି କରିପାରେନି। ତ ରୂପାର ମୋର ସାଙ୍ଗ ହେଇ ଜୁସ୍ ପିଇ ନେଇଥିଲୁ। ତାପରେ ଫଟାଫଟ ଖାଇ ପିଇକି ଦୋକାନ ବାହାରିଥିଲୁ, କାରଣ ରବିବାର ତ ସଣ୍ଡେ ମାତ୍ରକେ ବହୁତ ସାରା କାମ। ତାପରେ ଆମେ ଯେତେବେଳେ ଦୋକାନରୁ ଘରକୁ ଆସିଥିଲୁ, ଖାଇବାକୁ ବି ଟାଇମ୍ ପାଇନଥିଲା। ଏତେ ଫଟାଫଟ ଆସିଥିଲୁ 3ଟା ବେଳେ ଦୋକାନରୁ ଘରକୁ। ଘରେ ଆସି 3ଟାରେ ପହଞ୍ଚି ତ ସାଙ୍ଗେ ସାଙ୍ଗେ ଖାଇକି ପୁଣି 3:30ରେ 2 ଜଣ ଯାକ ଦୋକାନକୁ ବାହାରି ଯାଇଥିଲୁ। ଅଧଘଣ୍ଟା ଭିତରେ ଆସିକି ଖାଇ ପିଇକି ଦୋକାନକୁ ବାହାରି ଯାଇଥିଲୁ ସାଙ୍ଗେ ସାଙ୍ଗେ। ପୁଣି କାମ ବି ବହୁତ ସାରା ରହିଯାଇଥିଲା। ସଣ୍ଡେରେ ଟିକେ କାମ ଅଧିକା ରହିଯାଇଥାଏ, ସେଥିପାଇଁ ଟିକେ ଆମେ ହଇରାଣ ହେଇଥିଲୁ। ସେମ୍ ଡେରେ ଅଲଗା କାମ ବି ରହିଯାଇଥିଲା, ତ ସେଥିପାଇଁ ଆଜିର ଭିଡ଼ିଓ ବହୁତ ହି କମ୍ ବନେଇଥିଲି। ତ ଖାଇବାରେ ଆଜି ହେଇଥିଲା ପଖାଳ ଭାତ ସହିତ କଲରା ଭଜା ଟିକେ ମା କରିଥିଲା, ଆଉ ବଡ଼ି ଟିକେ ଚଟଣି କରିଦେଇଥିଲା, ଖାଇ ଦେଇଥିଲୁ ଫଟାଫଟ। ତ ରବିବାର ତ ଆମେ ଆଇଁଷ ଖାଉନା, ସେଥିପାଇଁ ସାଧା ଯାହା ହେଇଥିଲା ସେଇଆ ଖାଇ ଦେଇଥିଲୁ। ମା ଟିକେ କଲରା ଭଜା ରୂପା କହିଥିଲା, ମା ରୂପା ଟିକେ କଲରା ଭଜା ଖାଇବା ଭଲ ପାଏ, ସେଥିପାଇଁ ଟିକେ କଲରା ଭଜା କରିଥିଲା ମା ଆଳୁ ପକେଇକିନି। ଦେଖିପାରୁଥିବେ, ବଢ଼ିଆ ସେ ଗରମ ଗରମ ଭଜା। ତ ଏତେ ଗରମ ଯେ ଖାଇ ହେଉନି, ମୁଁ ତାକୁ ଖଣ୍ଡେ ଖଣ୍ଡେ ଛିଡ଼େଇକି ଖାଉଥିଲି, ଏତେ ଗରମ। ପୁରା ସାଙ୍ଗେ ସାଙ୍ଗେ ଭାଜିକି ମା ବାହାର କରିଥିଲା ଭଜା। ଆଉ ତାପରେ ପଖାଳ ସାଙ୍ଗରେ ଆମେ ଖାଇନଥିଲୁ, ଦିଦି ହେରିକା ସବୁ ଅଲଗା ଖାଇବା ଖାଇଥିଲେ, କିନ୍ତୁ ସେମାନଙ୍କର ଭିଡ଼ିଓ ମୁଁ ଆଜି ବନେଇନି, କାରଣ ଆମେ ତ ଆସିକି ଫଟାଫଟ ପଳେଇଥିଲୁ ଦୋକାନକୁ। ତ ରାତିରେ ଏକାଥରେ ଭିଡ଼ିଓ ମୁଁ ବନେଇଛି।
ହେୟାର ଷ୍ଟାଇଲ୍ କଥା କହିଦଉଛନ୍ତି ଛୁଆମାନେ, ଯାହା ଦେଖିକି ଆଇଛନ୍ତି ବୋହୁର। ତୋର କ'ଣ କାଶ୍ମୀର ଆଇଛନ୍ତି ଦେଖିଦିଏ। କାଶ୍ମୀରରୁ ଡଙ୍ଗା ହେଇଛି।
ଜିନିଷ ଦରକାର ଥିଲା ନା।
ଦେଖ, କାଶ୍ମୀରୀ ଡଙ୍ଗା।
ଆକୁ ଜରିରେ ପୁରେଇକି
କାଶ୍ମୀର ବାଲି।
ପେନ୍ ଷ୍ଟାଣ୍ଡ, କାଶ୍ମୀର ବାଲି। ଆଉ ଏଇଟା କାଶ୍ମୀରରେ
ଝଡ଼ା ନାଇଁ, ଭିଞ୍ଚା।
ବିଞ୍ଚଣା। ଆଉ ଏଇଟା କାଠ ପ୍ଲେଟ୍।
ଆଉ ଉଠି ଯା, ଝାଡ଼ି ଦେ ଛୁଆ ସବୁ, ଯାହା ହେଲାଣି ବାଡ଼େଇ ଛାଟି ଯେ ତାଙ୍କ ଡର।
ହାତ ନାହିଁ, ଗୋଟାଏ।
ठाकुर, ये वाला हाथ मुझे दे दे। कालिया, कितने लोग थे?
20 लोग।
20 लोग, तुम अकेले थे? कुछ नहीं कर सके कुत्ते कहीं के।
ଦେଖନ୍ତୁ ସାଙ୍ଗମାନେ, ମୋର ଆଇଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ ନୂଆ ଗଞ୍ଜି, ସାନରେ ବଇଛନ୍ତି ଗଞ୍ଜି। ଆରେ ଏଇ ଗଞ୍ଜିଟା ହେଇଛି, ଟିକେ ପିନ୍ଧିକି ଦେଖିଦେଲା।
ଠିକ ହଉ, ତାକୁ କହୁଛି ଟାଇଟ୍ ହଉଛି।
ରଖିଦିଅ ଗୋଟାଏ ବର୍ଷ।
ନାଇଁ, ତଳକୁ ଆ, ଦେଖିଆ ଗୋଟେ କେମିତି ବଡ଼ ନେଇ ଆସିବା।
ବଡ଼ ସବୁ ବର୍ଷ ପିନ୍ଧିବୁ। ରେଡି।
ମାନେ ପୁରା ଠିକ ହଉଛି।
ଏଟା ମୋ ଗଞ୍ଜି, ମତେ ବି ମତେ ଦିଅ ହବ।
ଆବେ କାଲି ପିନ୍ଧିବ ନୂଆ, ତମେ ଆଜି କଣ ସବୁବେଳେ ଏଇ
ଗଳେଇକି ଦେଖୁଛନ୍ତି ହଉଛି ନା ନାଇଁ।
ମତେ ବି ଟାଇଟ୍।
ପିନ୍ଧି ଦେଖେ, ଟାଇଟ୍ ରିଟର୍ନ।
ବାହାରିଛି।
ଢୋଲି।
ଇଏ କଣ ଠିକ? ଆକୁ କହନ୍ତି ଠିକ?
ହଁ, ମୋର ବି ଠିକ।
ଆଉ ଢିଲା?
ସମସ୍ତଙ୍କର ଠିକ
ମାନେ ଇଏ ପୁରା କଣ କହିଲୁ, ଫିଟିଂ ମାନେ 10-15 ଦିନ, ମାସେ ଖଣ୍ଡେ ଯତ୍ନ ତ ପିନ୍ଧିଦେବେ, ଆଉ ପଶିବ।
ଟାଇଟ୍।
ଆଉ ତାହେଲେ ସବୁ ପୁରେଇ ଭାଙ୍ଗି ଥୋଇଦିଅ।
ପିନ୍ଧିଏ।
ଫେରେଇଦବା।
ଆଉ କାଲି କଣ ଟାଇଟ୍ ହଉଛି।
ଟାଇଟ୍ ହଉଛି।
ତା ମୁଣ୍ଡରୁ ବାହାରୁ ନାଇଁ ବେ।
ଦେଇଥିବ, ହୁକ ଦେଇଥିବ, ବଟମ ଦେଇଥିବ। ଆଉ ପିନ୍ଧିଲା ପୁଣି କେମିତି?
ବ୍ଲାକ୍ କଲର ଗଞ୍ଜି ଗୋଟେ ନେଇ ଆସିବ।
ଛୁଆମାନେ ଟିକେ ଡ୍ରେସ୍ ଫ୍ରେସ୍ ଚେକ୍ କରିଥିଲେ। ତାପରେ ଆମେମାନେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଆଜିର ବ୍ଲଗ୍ ମାତ୍ର ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।